ପାଟକୁରା ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ଦଳର ପ୍ରଚାର ସେତିକି ରୋଚକ ହେଉଛି। ବିଶେଷ କରି ସଭା ସମିତି ଛାଡ଼ି ରୋଡ୍ ଶୋ, ଘର ଘର ବୁଲି ପ୍ରଚାର ଉପରେ ନିର୍ଭର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଘର ଘର, ସାହି ସାହି ବୁଲି ଲୋକଙ୍କ ସହିତ ମିଶିବା ସହିତ ବାଇକ୍ ରାଲି କରି ଭୋଟ ପାଇଁ ପ୍ରଚାର କରୁଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ସହିତ ଛୋଟ ଛୋଟ ସଭା କରି ଦଳୀୟ ସାଥୀଙ୍କ ସହିତ ପ୍ରଚାର କରୁଛନ୍ତି। ସତ କହିଲେ ସମୟ ନଷ୍ଟ ନ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ ସବୁ।
ଜମୁଛି ପାଟକୁରା ନିର୍ବାଚନ ପ୍ରଚାର। ସବୁ ରାଜନୈତିକ ଦଳ ଦିନ ରାତି ଏକ କରି ଚଳାଇଛନ୍ତି ପ୍ରଚାର। ତିନିଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଳମାଳ ନେତାଙ୍କ ଭିଡ଼। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏବେ ସଭା ପରିବର୍ତ୍ତେ ସାହି ସାହି ବୁଲି ଘରେ ଘରେ ଲୋକଙ୍କୁ ଭେଟୁଛନ୍ତି। ଏଥିସହିତ ଶୋଭାଯାତ୍ରାରେ ଯାଇ ଅଧିକ ଅଞ୍ଚଳରେ ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ସେହିପରି ବିଜେପି ନେତା କନକବର୍ଦ୍ଧନ ସିଂଦେଓ ସାଥୀ ବିଧାୟକ ନେତା ସାହି ସାହିରେ ସଭା କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଦଳୀୟ ନେତାଙ୍କ ବିଶ୍ୱାସ, ଏଥର ବିଜେପି ଓ ବିଜୟଙ୍କ ସପକ୍ଷରେ ନିର୍ବାଚନୀ ଫଳାଫଳ ଯିବ।
ପାଟକୁରାବାସୀ ଏଥର ସ୍ୱାଭିମାନର ସହ ବିଜୟ ବାବୁଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ। ଲୋକମାନଙ୍କର ମାନସିକତା ଇଏ ଯେଉଁଭଳି ଭାବରେ ଚକ୍ରାନ୍ତ ସୃଷ୍ଟି କରି ବିଜୁ ଜନତା ଦଳର ଯିଏ ଫାଉଣ୍ଡର, ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କୁ ମାନସିକ ଯନ୍ତ୍ରଣା ଦେଇଛନ୍ତି। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ପାଟକୁରାରେ ନିଶ୍ଚିତ ତାହା ପ୍ରତିଫଳନ ହେବ।
ଏଠି ଆମର କୌଣସି ଦଳର ଲଢ଼େଇ ଚାଲିନି, କୌଣସି ବିଜେପି, ବିଜେଡ଼ି, କଂଗ୍ରେସ ଲଢ଼େଇ ଚାଲିନି। ଏଠି ଲଢ଼େଇ ଚାଲିଛି ସ୍ୱାଭିମାନ ଲଢ଼େଇ, ମାଟିର ସମ୍ମାନକୁ ନେଇକରି ଏଠି ବାଜି ଲାଗିଛି। ଏଠି 2000 ମସିହାରୁ ଏ ମାଟି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରାହେଇଛି। ତେଣୁ ଏଥର ପାଟକୁରା ଜନସାଧାରଣ ମନସ୍ଥ କରିସାରିଛନ୍ତି, ଚକ୍ରାନ୍ତ ଷଡ଼ଯନ୍ତ୍ର ବିରୁଦ୍ଧରେ ସେମାନେ ତାଙ୍କର ରାୟ ଦେବେ ନିଶ୍ଚିତ ଭାବରେ ଏବଂ ମାଟିର ପୁଅ ବିଜୟ ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ବିଜୟୀ କରାଇବେ।
ସେପଟେ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବି ତିନିଟି ବ୍ଲକ ବୁଲି ନିଜର ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସ୍ଥାନରେ ମନ୍ତ୍ରୀ ଓ ବିଧାୟକମାନେ ତାଙ୍କ ସହିତ ରହି ସଭାରେ ଲୋକଙ୍କୁ ବିଜୁ ଜନତା ଦଳ ଓ ନବୀନ ବାବୁଙ୍କ ଲୋକପ୍ରିୟତାକୁ ଦେଖି ଭୋଟ ଦେବାକୁ ନିବେଦନ କରୁଛନ୍ତି। ଅନ୍ୟପଟେ ଦଳର ଯୁବ ବାହିନୀ ବିଭିନ୍ନ ସ୍ଥାନରେ ଏକାଠି ହୋଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ରାଜନୈତିକ ଦଳର ପତାକା ଓ ପୋଷ୍ଟରରେ ଛାଇଯାଇଛି ପାଟକୁରା। କଂଗ୍ରେସ ମଧ୍ୟ ନିଜସ୍ୱ ଶୈଳୀରେ ପ୍ରଚାର ଅଭିଯାନ ଚଳାଇଛି।
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଏଇଥିପାଇଁ ଯେ ବେଦୁ ଭାଇନା ଏମିତି କୌଣସି ପ୍ରକାର କର୍ମ କରିନାହାନ୍ତି ଯାହାକି ଏ ଅଞ୍ଚଳରେ ରାସ୍ତାଘାଟ ଆରମ୍ଭ କରି କେନାଲ କଥା କୁହନ୍ତୁ, ଅନ୍ୟାନ୍ୟ କଥା ସୁବିଧା କଥା କୁହନ୍ତୁ, ଆଜି ଏତେ ଗୁଡ଼ିଏ କାର୍ଯ୍ୟ ହେଇଛି ଯାହାଦ୍ୱାରା କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବେଦୁବାବୁଙ୍କୁ ନିଜ ପରିବାରର ଭାବନ୍ତି।
ପାଟକୁରାରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନକୁ ସମସ୍ତେ ଲୋକମାନେ ଭୋଟ ଦେବେ ବୋଲି, ବହୁ ପରିମାଣରେ ଭୋଟ ଦେବେ ବୋଲି ମନସ୍ଥ କରିସାରିଛନ୍ତି। ପାଟକୁରା ନିର୍ବାଚନରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ବହୁତ ଭୋଟରେ ଜିତିବେ। ଲୋକମାନେ ସ୍ଥିର କରିସାରିଲେଣି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ନିର୍ବାଚନକୁ ଆଉ ଦିନ କେଇଟା ବାକି, ତେଣୁ ଆଗକୁ ରାଜନୈତିକ ଦଳର ପ୍ରଚାର ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି।
ପାଟକୁରା ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରରେ ରୋମାଞ୍ଚ ସେତିକି ଭରିଯାଉଛି। ଯଦିଓ ଉପରେ ଉପରେ ଉଭୟ ଦଳ, ବିଶେଷ କରି ବିଜେଡ଼ି, ବିଜେପି କହୁଛନ୍ତି ସେମାନଙ୍କର ପରିସ୍ଥିତି ବା ସ୍ଥିତି ଭଲ ଅଛି, କିନ୍ତୁ ମନରେ ଛନକା ରହିଛି। ଆଉ ମାତ୍ର ହାତରେ 2-3 ଦିନ, କେହି ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି। ପାଟକୁରାରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ କୈଳାସ ସାହୁ ଏବଂ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।